ବଲାଙ୍ଗୀର ଜିଲ୍ଲାରେ ଡାଇରିଆ ଆତଙ୍କ। ପୁଇନ୍ତଳା ବ୍ଲକ ଛତାମଖନା ଗାଁରେ ବ୍ୟାପୁଛି ଡାଇରିଆ। ଡାଇରିଆରେ ଆକ୍ରାନ୍ତ ହୋଇ 4 ଜଣ ଅସୁସ୍ଥ ହୋଇଥିବା ସୂଚନା ରହିଛି। ସମସ୍ତ ଅସୁସ୍ଥଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ବଲାଙ୍ଗୀର ସିଡିଏମ୍ଙ୍କ ନିର୍ଦ୍ଦେଶ କ୍ରମେ ଛତାମଖନା ଗାଁରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି ମେଡିକାଲ ଟିମ୍। କେମିତି ଆଉ କେଉଁ କାରଣରୁ ଡାଇରିଆ ବ୍ୟାପିଲା ତାର ସ୍ଥିତି ପରଖିଛି ଟିମ୍। ଦୂଷିତ ପାଣି ପିଇ ଲୋକମାନଙ୍କର ଝାଡ଼ା ହେଉଥିବା ଅଭିଯୋଗ ହୋଇଛି। ସେପଟେ ଡାଇରିଆ ଭୟରେ ଜଳ ଯୋଗାଣ ବନ୍ଦ ହୋଇଥିବା ସୂଚନା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଜ୍ୟୋତ୍ସ୍ନା ରାଣୀ ଦାସ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ବର୍ତ୍ତମାନ ସମୟରେ ଯେଉଁମାନେ ଅସୁସ୍ଥ ଥିଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ଏବଂ କ'ଣ ଯାଞ୍ଚ କରୁଛନ୍ତି ମେଡିକାଲ ଟିମ୍?
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ପର୍ଯ୍ୟନ୍ତ 4 ଜଣ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଡାଇରିଆ ପାଇଁ। ଏବଂ ଗାଁରେ ମଧ୍ୟ ଯେହେତୁ ଗୋଟେ ଗତ 26 ତାରିଖରୁ ଆରମ୍ଭ ହେଇଛି ଡାଇରିଆଟି ଛତାମଖନା ଠାରେ, ତ ନିଶ୍ଚିତ ଭାବରେ ଦୁଇଥର ହେବ, ଗତକାଲି ମଧ୍ୟ ଏବଂ ଆଉ ଦିନେ ମଧ୍ୟ ବଲାଙ୍ଗୀର ସିଡିଏମଓ ପକ୍ଷରୁ ସ୍ୱାସ୍ଥ୍ୟ ଟିମ୍ ଯାଇକି ଯାଞ୍ଚ କରିଥିଲେ। ବିଭିନ୍ନ ଲୋକଙ୍କୁ ସେଠି ଥିବା ଯୋଉ ଡାଇରିଆରେ ଆକ୍ରାନ୍ତ ହୋଇଛନ୍ତି ତାଙ୍କୁ ଔଷଧ ପତ୍ର ଦିଆହେଇଥିଲା। ଏବଂ ସବୁଠୁ ବଡ ଜିନିଷ ହେଲା ଯୋଉ ଦୂଷିତ ପାଣି ଓଭରହେଡ ଟ୍ୟାଙ୍କରୁ ଯୋଉ ଦିଆଯାଉଥିଲା ସେ ପାଣି ବର୍ତ୍ତମାନ ବନ୍ଦ କରି ଦିଆଯାଇଛି। ତ ସେଇ ଦୁଇଟି ଜିନିଷ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇଛି। ଏବଂ ଯେହେତୁ WSS ବିଭାଗ ତରଫରୁ ଯାଇଥିଲେ ସେମାନେ ଓଭରହେଡ ଟ୍ୟାଙ୍କର ସ୍ଥିତି ବା କଣ ରହିଛି, ତା ଭିତରେ କୌଣସି ଜୀବଜନ୍ତୁ ମରିଯାଇଛି ନା ପାଣି ଦୂଷିତ ହେଇଛି ତାହା ଯାଞ୍ଚ କରିବା ପାଇଁ, କିନ୍ତୁ ଓଭରହେଡ ଟ୍ୟାଙ୍କରେ ଗୋଟେ ବଡ ମହୁ ଫେଣା ଥିବା ଫଳରେ ସେମାନେ ଫେରି ଆସିଥିଲେ। କିନ୍ତୁ ଯାହା ଜଣା ପଡୁଛି ଆଜି WSS ବିଭାଗ କର୍ମଚାରୀ ଯିବେ ଏବଂ ସେଇ ଟାଙ୍କିଟିକୁ ସଫା କରିବେ ଏବଂ କଣ ରହିଛି ଭିତରେ, ପାଣି ଦୂଷିତ କୋଉ କାରଣ ପାଇଁ ହେଇଛି ତାହା ଯାଞ୍ଚ କରିବେ ବୋଲି ଜଣା ପଡୁଛି। ଅନ୍ୟପକ୍ଷରେ ଯେତେବେଳେ ଗାଁରେ ଚାରି ଚାରି ଜଣ ଆସିକି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଗାଁରେ ଡାକ୍ତରୀ ଟିମ୍ ଯାଇକି ବରାବର ସେମାନେ ଯାଞ୍ଚ କରୁଛନ୍ତି ଏବଂ ଲୋକଙ୍କୁ ଯୋଉମାନେ ଏଥିରେ ଆକ୍ରାନ୍ତ ହେଉଛନ୍ତି ତାଙ୍କୁ ମଧ୍ୟ କିଭଳି ଭାବେ ଡାଇରିଆ ଅଧିକ ନ ବ୍ୟାପିବ ସେଇ ଦିଗରେ ପ୍ରବର୍ତ୍ତାଉଛନ୍ତି। ଅନ୍ୟପଟେ ସଫାସୁତୁରା ରଖି ରହିବା ସହିତ ଶୁଦ୍ଧ ଜଳ, ଶୁଦ୍ଧ ପାଣି ପିଇବା ପାଇଁ ଲୋକମାନଙ୍କୁ ପରାମର୍ଶ ଦେବା ସହିତ ଔଷଧ ମଧ୍ୟ ଦିଆଯାଇଛି। କିନ୍ତୁ ଧୀରେ ଧୀରେ ଦେଖାଯାଉଛି ଯେ ପ୍ରଥମେ 2 ଜଣ ଆସିକି ମେଡିକାଲରେ ଭର୍ତ୍ତି ହେଇଥିଲେ ଡାଇରିଆ ପାଇଁ, ପୁଣି ଆଉ 2 ଜଣ ଆସିକି ଭର୍ତ୍ତି ହେଇଛନ୍ତି। ତ ଆଜି ଜଣା ପଡିବ ଯେ ସ୍ଥିତି ଆଗକୁ ବଢୁଛି ନା ସ୍ଥିତି ଧୀରେ ଧୀରେ କମୁଛି ବୋଲିକି। ସ୍ୱସ୍ତିକା।
ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ଅପଡେଟ୍ ପାଇଁ।